ପ୍ରଥମ ବର ମାଗିବ, କାଲି ଗଙ୍ଗା ନଦୀ ଘାଟରେ ମୋରି ଡଙ୍ଗା ରହିବ, ଆଉ ସମସ୍ତେ ଘରକୁ ପଳେଇ ଆସ। ଗଲା ଏକାଥରକେ ସଫା, ତମେ ଏକୁଟିଆ ରହିଲେ ତ ବଳେ ତମ ଡଙ୍ଗାରେ ପାଣି ହେବେ କଣ? ପତ୍ନ ତ ଜାଣିତେ ପତ୍ନୀ ବୁଦ୍ଧି ଦଉଛି ସ୍ତ୍ରୀ। ତମେ ତ ଆସୁ ଆସୁ ପକେଟରେ ଦେଖିବ ଆଜି ଦୋକାନରେ କେତେ ବିକା ହେଇଛି, ଆଜି ଦରମା କାହିଁ ମିଳିଲାନି, 1 ତାରିଖ ହେଲାଣି। ପତ୍ନୀ ବୁଦ୍ଧି ଦଉଛି କେମିତି ଭଗବାନଙ୍କୁ ପାଇବାର ବାଟ। ହିରଣ୍ୟକଶ୍ୟପ ଭଳିଆ ଅସୁର, ପତ୍ନୀ ମିଳିଲା କୟାଦୁ, ଯେ ଭଗବାନଙ୍କର ଭକ୍ତ କରେଇଦେଲା ତାକୁ ହିରଣ୍ୟକଶ୍ୟପ। ବାରମ୍ବାର ବାରମ୍ବାର ତା କାନରେ ହରିନାମ କହିଲା, ହରିନାମ କହିଲା ନାଇଁ। ତେଣୁ ପତ୍ନୀ ଯଦି ହେଇଯାଏ ଭକ୍ତିମୟୀ, ସେ ପରିବାର ବୈକୁଣ୍ଠ ହେଇଯିବ। ଗୋଟେ ନାରୀ ଚାହିଁଲେ ସେ ପରିବାର ବୁଡ଼ିଯିବ, ଗୋଟେ ନାରୀ ଚାହିଁଲେ ସେ ପରିବାରକୁ ଉଦ୍ଧାର କରିଦେବ। ପତ୍ନ ଯାଏ ପତ୍ନୀ, ଚାଲ ଯିବା। ସ୍ୱାମୀ ସ୍ତ୍ରୀ ଗଲେ। ନିଷାଦରାଜ ଦେଖିଦେଲା, ଆରେ ସୁକର୍ଣ୍ଣ, କେଉଟ ନାଁ ହଉଛି କଣ? କେବଟ ନାଁ କଣ? ସୁକର୍ଣ୍ଣ। ସେ ଗାଁଟା ଯାକ ସବୁ କେଉଟ ଗାଁ, ଗଙ୍ଗା ନଦୀ କୂଳରେ, ଶୃଙ୍ଗବେରପୁରାରେ। ଭଗବାନଙ୍କୁ ଯିଏ ପାରି କରିବ ତା ନାଁ ହଉଛି ସୁକର୍ଣ୍ଣ କେବଟ। ନିଷାଦରାଜ ସୁକର୍ଣ୍ଣ କୁଆଡ଼େ ଆଇଛ ଅଧରାତିରେ? ମହାରାଜ, ଆପଣଙ୍କ ପାଖରେ ଦିଟା ବର ମାଗିବାର ଥିଲା ତ, ମୋର ଦରକାର ସେ ବର ମାଗିବି। ଆରେ ଆରେ, ମୋ ଜୀବନ ରଖିଥିଲୁ ମତେ ପାଣି ନେଇକିରି ବନ ଭିତରେ, ନା କି କଣ ମାଗୁଛୁ? କହିଲେ ଆଜ୍ଞା ଏଇ କଥା ମାଗୁଛି କଣ କି, କାଲି ଟିକେ ମୁଁ ଗଙ୍ଗା ନଦୀରେ ଡଙ୍ଗା ରଖନ୍ତି, ଆଉ ସମସ୍ତଙ୍କୁ କହିଦିଅନ୍ତୁ ଟିକେ ପଳେଇ ଆସିବେ। ଭଗବାନ ରାଜା କହିଲେ କଣ ପାଇଁ? ନା ମୋ ମନ କହୁଛି ମୋ ଡଙ୍ଗା ନଦୀ ପ୍ରଭୁ ପାରି ହେବେ। ଏଇ କଥା, ଆଉ ଠିକ ଅଛି, ମୁଁ ଉପାୟ କରିଦେବି। ଦ୍ୱିତୀୟ ବର, ଦ୍ୱିତୀୟ ବର କଣ କି, ଆମର ଟିକେ ଆର ଜନ୍ମରୁ କଥାବାର୍ତ୍ତା ବାକି ଅଛି ପ୍ରଭୁଙ୍କ ସାଙ୍ଗରେ। ଆମେ କଥାବାର୍ତ୍ତା ହେଲା ଆପଣ ମଝିରେ କିଛି ଜବାବ ଦେବେନି। ଆପଣ ଯଦି କହିବେ ମୁଁ ପ୍ରଜା, ଆପଣ ରଜା, ରଜା ଚୁପ୍ କରିଦେଲେ ଆଉ ପ୍ରଜା ପାଟି ଫିଟିବ, ମୁଣ୍ଡ କଟିଯିବ ଆଜ୍ଞା। ତେଣୁ ଆମେ ଟିକେ ଯାହା କଥାବାର୍ତ୍ତା ହବ ଆପଣ ଖାଲି ଶୁଣିବେ, କିଛି କହିବେନି। ଭଗବାନ ଖୁସି ହେଇଗଲେ ରଜା, ସୁକର୍ଣ୍ଣ ତୋ ଭଳିଆ ପ୍ରଜା ପାଇକି ମଧ୍ୟ ଖୁସି ହେଇଗଲି। ସକାଳ ପାଇଲା ବେଳକୁ ଶୃଙ୍ଗବେରପୁରରେ ଘଣ୍ଟ ବାଜିଗଲା, ଢୋଲ ବାଜିଗଲା। ଆରେ ଶୁଣ, ଶୃଙ୍ଗବେରପୁର ସବୁ କେବଟ ମାନଙ୍କୁ ଜଣିବାକୁ ଡଙ୍ଗାକୁ ବାନ୍ଧିକି ଘରକୁ ପଳେଇ ଆସ, କେବଳ ସୁକର୍ଣ୍ଣ କେବଟ ତା ଡଙ୍ଗା ରହିବ। ପାରି କରିବେ ନାବିକ ବାନ୍ଧିଥିଲେ ଆଟ, ପାରି କରିବେ ନାବିକ ବାନ୍ଧିଥିଲେ ଆଟ, ପ୍ରଭୁ ଚାହିଁବେ ଭାଙ୍ଗିଲା ରାତି ପାଇଲା ବେଳକୁ ସରକାର ପଳେଇ ଗଲେ। ସମସ୍ତେ ଅହଙ୍କାର କହୁଥିଲେ ମୋ ଡଙ୍ଗାରେ ବସିବେ, ମୋ ଡଙ୍ଗାରେ ବସିବେ। ରାତି ପାଇଲା ବେଳକୁ ନାଗରା ବାଜିଗଲା, ଶୁଣ ଶୃଙ୍ଗବେରପୁର କେବଟ ମାନେ, କେବଳ ସୁକର୍ଣ୍ଣ କେବଟ ତା ଡଙ୍ଗା ରହିବ, ସମସ୍ତେ ବାନ୍ଧିକିରି ପଳେଇ ଆସ। ଭଗବାନ ରାମ ସକାଳୁ ସକାଳୁ ହଁ ସୁମନ୍ତ୍ରକୁ କହିଲେ, ମହାମନ୍ତ୍ରୀ ଟିକେ ବର ଅଠା ମଗାଅ। ସୁମନ୍ତ୍ର କାନ୍ଦି ପକେଇଲେ, କହିଲେ ପ୍ରଭୁ ବର ଅଠା କଣ କରିବେ? ତମେ ମଗଉନା, ମୁଁ କଣ କରିବି ଦେଖିବ। ବର ଅଠା ମାଗିକି ପ୍ରଭୁ ଯେତେବେଳେ ଚୁଟିକି ସବୁ ଜଟା ବାନ୍ଧନ୍ତି, ସୁମନ୍ତ୍ର କାନ୍ଦି ପକେଇଲେ, କହିଲେ ପ୍ରଭୁ ମୁଁ ରାଜାଙ୍କୁ କହିକି ଯାଇଛି 4 ଦିନ ଖଣ୍ଡେ ଜଙ୍ଗଲରେ ବୁଲେଇକି ନେଇ ଆସିବି ବୋଲି। ସୁମନ୍ତ୍ର, ତମେ ପରା ପଣ୍ଡିତ, ଜ୍ଞାନୀ, ବିଦ୍ୱାନ, ହଁ ତମ ମନ୍ତ୍ରଣାଳୟରେ ରାଜନୀତି ଚାଲୁଛି, ଅଯୋଧ୍ୟା ଚାଲୁଛି, ଆଉ 14 ବର୍ଷ କେମିତି ଚାଲିଛି ହବ? ସୁମନ୍ତ୍ର ଚୁପ ହେଇଗଲେ, କହିଲେ ପ୍ରଭୁ ମୁଁ ତ ବୁଝିଗଲି କିଛି କଥା ନାହିଁ, ମତେ ବୁଝେଇଦେଲେ ବଢିଆ ଲାଗେ। ଏ ଘୋଡ଼ା ଗୁଡାକ ଦେଖିଲେ କେମିତି କଇଁ କଇଁ ହେଇ କାନ୍ଦୁଛନ୍ତି ପଶୁ ଗୁଡାକ ଆପଣଙ୍କ ବିରହରେ। ଭଗବାନ କହିଲେ ମଣିଷ ଯଦି ବୁଝିଯିବ, ପଶୁକୁ ବୁଝେଇବାକୁ କେତେ ସମୟ ଲାଗିବ? ଗଙ୍ଗା ନଦୀ କୂଳରୁ ପ୍ରଭୁ ନେଳିଆ ନେଳିଆ ଘାସ ଉପାଡ଼ି ନେଇକି ଘୋଡ଼ାକୁ ଖାଇବାକୁ ଦେଲେ। ଯୋଉ ଘୋଡ଼ା ଗୁଡାକ କଇଁ କଇଁ କାନ୍ଦୁଥିଲେ, ସେମାନେ ହି ହି ହେଇକି ହସିବାକୁ ଲାଗିଲେ। ପ୍ରଭୁ କହିଲେ ଦେଖିଲେ ସୁମନ୍ତ୍ର, ଆହାର ନିଦ୍ରା ଭୟମୈଥୁନେ ଚ ସାମାନ୍ୟର ପଶୁଭିଃ ସମାନ। ଆହାର ନିଦ୍ରା ମୈଥୁନ, ମଣିଷ ସଂଯମତା ରଖିପାରିବ ନାଇଁ, ପଶୁ ରହିପାରିବ? ଗୋଟେ ଗାଈକି ଖାଇବାକୁ ଦେଇଥିବ, ତାକୁ ପୁଣି ଆଣିକି ଖାଇବାକୁ ଦେଲେ ଖାଇବ କି? ଖାଇବ। ଯଦି ଚାଳ ଘର ଅଛି, ନଡ଼ା ଧରିକି ବି ଖାଇଦେବେ, ତାକୁ କହିବ ନାଇଁ। ମଣିଷ ଯଦି ଖାଇଦେବ ତାକୁ ଆଉ ଦେଲେ ସେ ଖାଇବ ନାଇଁ ଭାଇ, ତୁ ଆଉ ଦେନା, ମୁଁ ତ ଅମୃତ ଦେଲେ ବି ମୋ ଇଚ୍ଛା ନାହିଁ, ମୁଁ ଖାଇଛି ପେଟ ଭରିକି। ନାଇଁ, ତେଣୁ ଭୋଜନ ପରେ ଭୋଜନ ଆଉ ହୁଏନି, ବିଷ ହେଇଯାଏ। ଗୋଟେ ରାଜା ଥିଲେ, ଗୋଟେ ଛେଳି ରଖିଥିଲେ। କହିଲେ ଛେଳି ଟିକେ ପେଟ ପୁରେଇକି ଚରେଇକି ଆଣିବେ, ତାକୁ ରାଜ୍ୟର ଅଧେ ଦେବି, ରାଜକୁମାରୀକୁ ବାହା କରିବି। ମନ୍ତ୍ରୀ କହିଲେ, ଆଜ୍ଞା ସେ ଦାୟିତ୍ୱଟା ମତେ ଦଉନାହାନ୍ତି, ଆଉ କାହିଁ କାହାକୁ ଦେବେ? ନା, ଯଦି ପେଟ ଫୁଲ କରିକି ନ ଚରେଇବ ବନ୍ଦୀ ଘରେ ରହିବ। ମନ୍ତ୍ରୀ ନେଇକି ଗଲେ, ଜଙ୍ଗଲ ଯାକ ବୁଲେଇକି ନେଳିଆ ଘାସ ପତ୍ର ଲଟା ସବୁ ଦେଇକି ଆଇଲେ। ସନ୍ଧ୍ୟା ବେଳକୁ ଆଇଲେ ଫେରିକି, ଛେଳି ପୁରା ଫୁଲ ଢୋଲେ ଖାଇକି ଆଇଛି। ରାଜା କହିଲେ, ମନ୍ତ୍ରୀ କଣ? ନା ଆଜ୍ଞା ଦେଖନ୍ତୁ ଫୁଲ ଖାଇଛି। ନା ଫୁଲ ନା ହଁ, ପାନପତ୍ର ଟିକେ ଆଣି ଦେଖେଇଦେଲେ। ଛେଳି ତାକୁ ନା ପାନପତ୍ର ଛାଡ଼ିବ? ସାଙ୍ଗେ ସାଙ୍ଗେ ଚାଲ ବନ୍ଦୀ ଘରକୁ ଚାଲ। ମନ୍ତ୍ରୀ ଗଲେ, କଟୁଆଳ ଗଲେ, ସେନାପତି ଗଲେ। ଜଣେ ବାବାଜୀ ସେଇ ରାସ୍ତା ଦେଇକି ଯାଉଥିଲେ। କହିଲେ, ରାଜା ଏଡ଼େ ବୁଦ୍ଧୁ, ଆରେ ପଶୁର କଣ ପେଟ ଭରିଲାନି ଯେ ତମେ ତାକୁ ଦଉଛ? ବାବାଜୀ କହିଲେ, ଆଜ୍ଞା ମତେ ଇଏ ଦାୟିତ୍ୱ ଦଉନାହାନ୍ତି। ଆପଣ ବାବାଜୀ ଲୋକ କଣ ବାହା ହେବେ ନା? ବିବାହ ହେବା କଥା ନାହିଁ, କମ ସେ କମ ତ ରାଜ୍ୟ ମିଳିଯିବ ଅଧେ। ନା ଆଚ୍ଛା, ଏତେ ଲୋଭ, ବନ୍ଦୀ ଘରେ ରହିବ ନା? ଆଜ୍ଞା କିଛି କଥା ନାହିଁ, ମଞ୍ଜୁର। ବାବାଜୀ ନେଇକି ଗଲେ ଛେଳିକି ଚରେଇବେ। ଜଙ୍ଗଲକୁ ନେଇକି ଗଲେ, ଜଙ୍ଗଲ ମୁହଁ ପହଞ୍ଚିବା ପୂର୍ବରୁ ଛେଳି ମୁହଁରେ ଗୋଟେ ଗଲିକି ବାନ୍ଧିଦେଲେ, ଦୌଡ଼ା ଟିକେ ତୁଣ୍ଡି ବାନ୍ଧିଦେଲେ। ଛେଳି ଯୋଉ ଗଛ ପତ୍ରରେ ଗଲା ମୁହଁ ମାରିବାକୁ, ବାବାଜୀଙ୍କ ହାତରେ ଗୋଟେ ଆଶା ବାଡ଼ିଥିବ, ସେ ମୁହଁ ମାରିଲା ବେଳକୁ ମୁହଁକୁ ବାହାରେ ପୁରା ସନ୍ଧ୍ୟା ଯାଏଁ ମାଡ଼ ମାରି ବୁଲେଇ ବୁଲେଇ ଆଣିଲେ, ଛେଳି ପେଟରେ ଆଉ କିଛି ନାହିଁ, ପୁରା ଢଣା ପଡ଼ିକି ହେଇଛି। ରାଜା କହିଲେ, ବାବାଜୀ ବିଚାର ମରିଗଲେ, ସବୁଦିନ ଫୁଲ ଖାଇକି ଆସେ, ଆଜି କିଛି ନାହିଁ। କହିଲେ, ମହାରାଜ କଣ ହେଇଛି? ନା ଆଜ୍ଞା ଫୁଲ ଖାଇଛି, ଆଉ ଖାଇବନି। ହଁ, ମୁହଁରୁ ଖୋଲିକିରି ଆଣିଛନ୍ତି ଯାଉଛି। ରାଜା ଯେମିତି ପାନପତ୍ର ଦେଖାନ୍ତି, ଛେଳି ଆଉ ପାନପତ୍ର ନ ଅନେଇକି ବାବାଜୀଙ୍କ ହାତକୁ ଅନେଇଲା। ରାଜା କହିଲେ, କଣ ହେଇଛି ଆଜି ଛେଳି ଖାଉନି? ଆଜ୍ଞା ଏତିକି ଖାଇଛି, ତା ଜୀବନରେ ଆଉ ସେ ଖାଇବାକୁ ଚେଷ୍ଟା କରିବ। ଆରେ ହେଇଛି ତ କଣ? ନା ଆପଣଙ୍କ ଭଳି ଯଦି ବୁଦ୍ଧୁ ରାଜା ରହିବେ ତାହେଲେ ପ୍ରଜାମାନେ ନୁହେଁ, ମନ୍ତ୍ରୀ ସେନାପତି କଟୁଆଳ ବନ୍ଦୀ ଘରେ ରହିଲେଣି, ରାଜ୍ୟ ଚାଲିବ କେମିତିକା? ମହାରାଜ, ପଶୁ ହଉଛି ଖାଦ୍ୟ ପ୍ରେମୀ। ତେଣୁ କହନ୍ତିନି, ଆରେ ପଶୁ ଭଳିଆ କାହିଁ ଖାଉଛୁ, ମଣିଷ ଭଳିଆ ଖାଉଛୁ ଟିକେ। ନାଇଁ, ପଶୁ ଭଳିଆ କାହିଁ ଖାଉଛୁ? ପଶୁକୁ ଆପଣ କଣ ଖାଦ୍ୟ କେମିତି ଖାଉଛନ୍ତି, କଣ ସେ ଖାଇଦଉଛନ୍ତି? ଆହାର ନିଦ୍ରା ଭୟ ମୈଥୁନେ ଚ